ଗିରିଜାଶଙ୍କରौ ବନ୍ଦେ କୃଷ୍ଣं ବିଷ୍ଣୁं ସଦା ଗୁରୁं ଗଣେଶं ଶାରଦାं ଦୁର୍ଗାं ସାବରୀ ଚାର୍ଥକାରିଣୀं। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା ଲୁଣ ଦ୍ୱାରା ମିଳୁଥିବା ସୁଲଭ ଉପଚାର। ସେ ଉପଚାର କିପରି ହେବ ଆମେ ଜାଣିବା। ଆପଣଙ୍କର ପରିବାରରେ କଳହ ହେଉଛି କି? ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଅଶାନ୍ତି ଜାତ ହେଉଛି କି? ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଅଶାନ୍ତି ଜାତ ହେଉଛି କି? ଆପଣଙ୍କର ମନ କର୍ମକ୍ଷେତ୍ରରେ ଲାଗୁନାହିଁ କି? ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମରେ ଶତ୍ରୁଙ୍କର ପ୍ରଭାବ ପଡ଼ୁଛି କି? ଆପଣଙ୍କର ଉଚ୍ଚ ସ୍ଥାନ ଦେଖି ଅନ୍ୟମାନେ କଳି କରୁଛନ୍ତି କି? ଈର୍ଷାପରାୟଣ ହେଉଛନ୍ତି କି? ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ସେ ବ୍ୟବସାୟରେ ଆପଣଙ୍କର ଇଚ୍ଛା ହେଉନାହିଁ କି? ଜାଣନ୍ତୁ, ଏହି ଉପଚାର ଦ୍ୱାରା ଆପଣଙ୍କର ଅନେକ କିଛି ବାଧା ଲାଘବ ହୋଇପାରିବ। ଦେଖନ୍ତୁ, ପୂଜା ଏବଂ ଭୋଜନ ସମୟରେ କଳହ ହେଉଥିବା ସ୍ଥଳରେ ଘରେ ଥିବା ପୂଜା ସ୍ଥାନକୁ ନିୟମିତ ସଫା କରନ୍ତୁ ଏବଂ ମନ୍ଦିରରେ ନିୟମିତ ଦୀପ ଜଳାଇ ପୂଜା କରନ୍ତୁ। ଗୋଟିଏ ମୁଠା ଲୁଣ ପୂଜା ସ୍ଥାନରୁ ବାହାର କରି ବାହାରେ ପକାଇ ଦିଅନ୍ତୁ। ପୂଜା ନିୟମିତ କରନ୍ତୁ। ଇଷ୍ଟ ଦେବତାଙ୍କ ପାଖରେ ଆପଣଙ୍କର ଅତୁଟ ବିଶ୍ୱାସ ରଖନ୍ତୁ। ନିଜର ସାଧନା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଭୁଲ କରିଛନ୍ତି, ନିଜର ଇଷ୍ଟ ଦେବତାଙ୍କ ପାଖରେ ସବୁବେଳେ କ୍ଷମା ମାଗନ୍ତୁ। ଇଷ୍ଟ ଦେବତାଙ୍କୁ ଜଳ ଅର୍ପଣ କରି ସେହି ଜଳକୁ ଘରର ସବୁ ସ୍ଥାନରେ ଛିଞ୍ଚି ନିଅନ୍ତୁ। ଯେଉଁ ପାଣିରେ ଘର ପୋଛୁଛନ୍ତି ସେହି ପାଣିରେ ଲୁଣ ପକାନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ଦିନ ଲୁଣ ଛିଞ୍ଚନ୍ତୁ ଓ ସନ୍ଧ୍ୟା ସମୟରେ ଏହାକୁ ଝାଡ଼ୁ ମାରି ନିଅନ୍ତୁ। ଘର ଓ କାର୍ଯ୍ୟକ୍ଷେତ୍ରର ମୁଖ୍ୟ ଦ୍ୱାର ସବୁବେଳେ ସଫା ରଖନ୍ତୁ। ବ୍ୟକ୍ତିଗତ ବାଧା ନିବାରଣ ପାଇଁ ଉପାୟ। ଯଦି ବ୍ୟକ୍ତିଗତ ବାଧା ପାଇଁ ଗୋଟିଏ ମୁଠା ଚୂର୍ଣ୍ଣ ହୋଇଥିବା ଲୁଣକୁ ସନ୍ଧ୍ୟା ସମୟରେ ମୁଣ୍ଡ ଉପରେ ତିନିଥର ବୁଲାଇ ମୁଖ୍ୟ ଦ୍ୱାର ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହିପରି ତିନିଥର କରନ୍ତୁ। ଯଦି ଏପରି କରିବା ପରେ କଷ୍ଟ ଲାଘବ ନ ହୁଏ, ତେବେ ଲୁଣକୁ ମୁଣ୍ଡରେ ସ୍ପର୍ଶ କରି ଶୌଚାଳୟରେ ପକାଇ ପାଣି ଢାଳିଦେବେ। ନିଶ୍ଚିତ ରୂପରେ ଲାଭ ହେବ ଏବଂ ଶୁଭପ୍ରଦ ହେବ। ଯଦି ନିଜର ଅଥବା ନିଜର ପରିବାରର କୌଣସି ସଦସ୍ୟର ଗ୍ରହ ସ୍ଥିତି ଅଳ୍ପ କିଛି ଶୁଭ ଥିଲେ, ତେବେ ନିଶ୍ଚୟ ନିଶ୍ଚୟ ଏହି ଉପାୟ ସୁଲଭ ହେବ। ଶରୀରର ପ୍ରତ୍ୟେକ ଅଙ୍ଗ ଯଦି କଷ୍ଟ ବା ପୀଡ଼ା ହେଉଥାଏ, ତେବେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କର ପାଦରେ ବା ହନୁମାନଙ୍କର ପୂଜା କରିବେ। ତାଙ୍କ ପାଦରେ ସେଇ କଏନ୍କୁ ରଖିବେ ବା ସିକ୍କାକୁ ରଖିବେ। ପୂଜା ସମାପନ ପରେ ସେଇ କଏନ୍ରେ ଲାଗିଥିବା ତିଲକ ସିନ୍ଦୁରକୁ ତିଲକ କରିବେ ଏବଂ ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ। ଆଉ ଗୋଟିଏ କଥା, ସମସ୍ତେ ପାଣି ପିଅନ୍ତି। ପାଣି ପିଇବା ସମୟରେ କିଛି ପାଣି ବଳି ପଡ଼େ ଗ୍ଲାସ୍ରେ, ତାକୁ ବାହାରେ ଫିଙ୍ଗି ଦିଅନ୍ତି। ସେ କାର୍ଯ୍ୟ ଆପଣମାନେ କରିବା ନାହିଁ। କରିବା ଫଳରେ ଆପଣଙ୍କର ମନରେ ଅଶାନ୍ତି, ଦୁଃଖ, କଷ୍ଟ ଜାତ ହେବ। କାହିଁକି? ଜଳର କାରକ ହେଲେ ଚନ୍ଦ୍ର ଏବଂ ମନର କାରକ ମଧ୍ୟ ଚନ୍ଦ୍ର ଅଟନ୍ତି। ସେଥିପାଇଁ ଏହି କଥା ପ୍ରତି ଧ୍ୟାନ ଦେବେ ଆଉ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।